ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ, କିଛି ରୂପେ ନୂଆ ମୁଁ କିଛି କହିବି। ତ ଏଇଟା ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଅଲ୍ ଓଡ଼ିଶାରେ ଯେଉଁମାନେ ପ୍ରାଥମିକ ଶ୍ରେଣୀରେ ପାଠ ପଢ଼ାଉଛନ୍ତି, ପ୍ରାଥମିକ ବା ଉଚ୍ଚ ପ୍ରାଥମିକ ଶ୍ରେଣୀରେ ପାଠ ପଢ଼ାଉଛନ୍ତି। ତ ଆଜିର ଟପିକ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି ଯେ ଆମେ ଯେତେବେଳେ ପଦ୍ୟଟିଏ ପଢ଼ଉଛେ, ତ ପଦ୍ୟଟିକୁ ଆମେ କିପରି ଭାବରେ ପଢ଼ଉଛେ, ପଦ୍ୟଟି ଗୋଟେ ପଢ଼ାଇବା ପୂର୍ବରୁ ତା'ର ଉଦ୍ଦେଶ୍ୟ କ'ଣ ରହିବ, ତା'ର ଆମେ TLM ଗୋଟେ କ'ଣ କ'ଣ ନେଇପାରିବା, ସକ୍ରିୟାତ୍ମକ କାର୍ଯ୍ୟ କ'ଣ ରହିବ, ଆକ୍ଟିଭିଟି କ'ଣ ରହିବ, ପଠନର ପରବର୍ତ୍ତୀ କାର୍ଯ୍ୟ କ'ଣ ରହିବ, ସମୀକ୍ଷା କ'ଣ ରହିବ। ତ ଏ ବିଷୟରେ ଗୋଟେ ପ୍ରଥମ ପିରିୟଡ଼ ନେଇକି, ଗୋଟିଏ ପିରିୟଡ଼ ନେଇକି କିପରି ଭାବରେ ଗୋଟେ ପଦ୍ୟଟିକୁ ଆମେ ପଢ଼େଇ ପାରିବା ବା ଗୋଟେ ପଦ୍ୟଟିକୁ ତିନିଟା ପିରିୟଡ଼ରେ କିପରି ଆମେ କମ୍ପ୍ଲିଟ୍ କରିପାରିବା, କ'ଣ କ'ଣ ପ୍ରୋସେସ୍ ଦେଇକି ଆମେ କରିପାରିବା ଏବଂ ୟା ପାଇଁ ଲେସନ୍ଟା ଆମେ କିପରି ଭାବରେ ଲେଖିପାରିବା, ସେ ବିଷୟରେ ସବିଶେଷ ସୂଚନା ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆସନ୍ତୁ ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ମନେ ରଖନ୍ତୁ, ସମସ୍ତେ ତ ଆପଣମାନେ ଟିଚିଂ ଦେଉଛନ୍ତି, ପିଲାମାନଙ୍କୁ ପଢ଼ାଉଛନ୍ତି, ତେବେ ଏଇଠୁ ଆମେ କ'ଣ ନୂଆ ଶିଖିବା? ଦେଖନ୍ତୁ, ଆମେ କିଛି ଦେଉଛେ, କିଛି ଆମେ କରୁଛେ, କିନ୍ତୁ ତା'ର ନୂତନ ଶୈଳୀଟା ଆମେ ହୁଏତ ବେଳେବେଳେ ଏପଟ ସେପଟ କରୁଛେ, କିଏ କେମିତି ପ୍ରୋସେସ୍ରେ କରୁଛନ୍ତି। କିନ୍ତୁ ଏଠି ମୁଁ ଇନ୍ ଡିଟେଲ୍ କହିବି ଯେ ଗୋଟିଏ ଟପିକ୍ ଆମେ ନେଇଛେ, ସପ୍ତାହ 26ରେ ବିଷୟ ନେଇଛେ ପଦ୍ୟ, ପିରିୟଡ଼ ଗୋଟିଏ ପିରିୟଡ଼ ନେଇଛେ। ମୁଁ ଆକୁ ତିନୋଟି ପିରିୟଡ଼ କିପରି କମ୍ପ୍ଲିଟ୍ ହେବ କହିବି, ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି। ଉଦ୍ଦେଶ୍ୟ କ'ଣ ରହିବ? ବଣ ବଣି ଆମେ ନେଉଛେ, ପ୍ରସଙ୍ଗ ନେଉଛେ ବଣ ବଣି। ପଦ କ'ଣ ନେଉଛେ? ବଣମଣିର କେତେଟା ପଦ ନେଉଛେ ନା ପ୍ରଥମ ପଦ, ଦ୍ୱିତୀୟ ପଦ ଆଉ ତୃତୀୟ ପଦ ଆମେ ନେଉଛେ। ଉଦ୍ଦେଶ୍ୟ ନେଉଛେ ପିଲାମାନେ ନିଜର ଭାବନା ଆଉ ମନ କଥା ନିଜ ଭାଷାରେ କହିବେ। କବିତାରୁ ସେକେଣ୍ଡ ଆସିଲା, କବିତାରୁ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେବେ। ତୃତୀୟରେ ଆସିଲା, ପଦ୍ୟର କ୍ଷୁଦ୍ର ଅଂଶକୁ ନିଜ ଭାଷାରେ ପ୍ରକାଶ କରିବେ। ଚତୁର୍ଥରେ ଆସିଲା, ଦଳଗତ ଆଲୋଚନାରେ ଅଂଶଗ୍ରହଣ କରିବେ। ପଞ୍ଚମରେ ଆସିଲା, ବିଷୟବସ୍ତୁ ବା ଘଟଣା ଉପରେ ନିଜସ୍ୱ ମତ ରଖିବେ। ଷଷ୍ଠରେ ଆସିଲା, ନୂତନ ଶବ୍ଦ କହିବେ। ସପ୍ତମରେ ଆସିଲା, ସ୍ୱାଧୀନତାର ମୂଲ୍ୟ ବୁଝାଇବେ। ଇଏ ଥିଲା ଉଦ୍ଦେଶ୍ୟ, ଶିକ୍ଷଣ ଉଦ୍ଦେଶ୍ୟ। ପିଲାଟି ଏଇ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ପଦରୁ କ'ଣ ଶିଖିବ। ଏବଂ TLM ଆପଣ ତା ପାଇଁ କ'ଣ ନେବେ ନା ପାଠ୍ୟପୁସ୍ତକ ତ ନିହାତି ରହିବ, ବଣ ଚିତ୍ର ରହିବ, ପଞ୍ଜୁରୀ ଚିତ୍ର ରହିବ, ଗଛରେ ବଣି ବସିଥିବା ଚିତ୍ର, 90 ପୃଷ୍ଠାର ଚିତ୍ର କରିକି ଆପଣ ନେବେ। ଏଇ TLM ଆପଣ ନେବେ। ସକ୍ରିୟାତ୍ମକ କାର୍ଯ୍ୟ କ'ଣ ନା ଉପରେ ଲେଖାଥିବା କବିତା ସମ୍ପର୍କିତ ବିଭିନ୍ନ ଚିତ୍ର ଦେଖାଇ ଶିକ୍ଷକ ଆଲୋଚନା ପ୍ରତି ପିଲାମାନଙ୍କର ଧ୍ୟାନ ଆକର୍ଷଣ କରିବେ। ମାନେ ଯେଉଁ କବିତା ଉପରେ ଲେଖାଥିବା କବିତା ସମ୍ପର୍କରେ ବିଭିନ୍ନ ଚିତ୍ର ଦେଖିବେ। ଯେଉଁ କବିତା ଆପଣ ଦେଖେଇବେ, ପ୍ରଥମ, ଦ୍ୱିତୀୟ, ତୃତୀୟର ଯେଉଁ ଚିତ୍ର ଅଛି, କବିତାର ଯେଉଁ ଚିତ୍ର ଅଛି, ସେ ଚିତ୍ରକୁ ଆଗେ ଦେଖେଇକି ପିଲାମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବେ। ଚିତ୍ର ଅର୍ଥାତ୍ ସରଳ ପ୍ରଶ୍ନ ପଚାରିବେ, ଯେପରି ଚିତ୍ରରେ ତୁମେ କ'ଣ ଦେଖୁଛ? ଏହିପରି ଚିତ୍ରକୁ ଦେଖାଇ କବିତା ସମ୍ବନ୍ଧରେ ଅନୁମାନ କରାଇବାକୁ କହିବେ, କ'ଣ ଏଠି ଭାବୁଛ? ତ ଏଇ ଚାଲିଗଲା ସକ୍ରିୟାତ୍ମକ କାର୍ଯ୍ୟ ଦୁଇଟା। ତାପରେ ଯଦି ଆକ୍ଟିଭିଟି 1କୁ ଯିବା, କବିତାକୁ ଆବୃତ୍ତି କରିବା ସମୟରେ ଶିକ୍ଷକ ନିମ୍ନୋକ୍ତ ସୋପାନ ବା କାର୍ଯ୍ୟ ଅନୁସରଣ କରିବେ। ଯଦି କବିତାକୁ ଆବୃତ୍ତି କରିବେ, ଆକ୍ଟିଭିଟି 1ରେ କିପରି ଆବୃତ୍ତି କରିବେ ନା ଶିକ୍ଷକ ପ୍ରଥମେ ଭାବଭଙ୍ଗୀ ସହ କବିତାଟିକୁ ଆବୃତ୍ତି କରିବେ। ପିଲାମାନେ ଦୁଇଥର ଶିକ୍ଷକଙ୍କ ସହ ଭାବଭଙ୍ଗୀକୁ ଅନୁକରଣ କରି କବିତାଟିକୁ ଆବୃତ୍ତି କରିବେ। କାରଣ ପିଲା ଶିକ୍ଷକ ପ୍ରଥମ କରିବେ, ପିଲାମାନେ ତାକୁ ଶୁଣି ଶୁଣି ଶିକ୍ଷକଙ୍କୁ ଅନାଇ ଅନେଇ ଦେଖି ଦେଖି କବିତାଟିକୁ ଆବୃତ୍ତି କରିବେ। ଦ୍ୱିତୀୟରେ ଆସିଲା, ଶିକ୍ଷକ ଅଭିନୟ କଲେ ପିଲାମାନେ ସେହି ଅଭିନୟ ସହ ସମ୍ପର୍କିତ ପଦ୍ୟାଂଶକୁ ଆବୃତ୍ତି କରିବେ। ଯଦି ଶିକ୍ଷକ ତେଣୁ ପ୍ରଥମେ ଶିକ୍ଷକ କ'ଣ କରିବେ ନା କବିତାଟିକୁ ଆବୃତ୍ତି କରିବେ, ପିଲାମାନେ ଦୁଇଥର ଶିକ୍ଷକଙ୍କ ସହ ଭାବଭଙ୍ଗୀ ଅନୁକରଣ କରି ଆବୃତ୍ତି କରିବେ, ପ୍ରଥମ ଆକ୍ଟିଭିଟି। ଦ୍ୱିତୀୟ ଆକ୍ଟିଭିଟି ଆସିଲା, ଶିକ୍ଷକ ଅଭିନୟ କଲେ ପିଲାମାନେ ସେ ଅଭିନୟ ସହ ସମ୍ପର୍କିତ ପଦ୍ୟାଂଶକୁ ଆବୃତ୍ତି କରିବେ। ଶିକ୍ଷକ ଧର ଆକ୍ଟିଂ କରୁଛନ୍ତି, ତା ସହିତ କେଉଁ ଜିନିଷଟା ମେକଅପ୍ ହେବ ସେଇଟା ପିଲାମାନେ ଆବୃତ୍ତି କରିବେ। ଶିକ୍ଷକ ଆବୃତ୍ତି କଲେ ପୁଣି ପିଲାମାନେ ପଦ୍ୟାଂଶ ଆଧାରିତ ଭାବଭଙ୍ଗୀ କରିବେ। ପୁଣି ଶିକ୍ଷକ ଆକ୍ଟିଂ କଲେ ନା ଆବୃତ୍ତି କଲେ, ପିଲାମାନେ ସେ ଅନୁଯାୟୀ ପଦ୍ୟାଂଶ ଆଧାରିତ ଭାବଭଙ୍ଗୀ କଲେ। ଦୁଇଟା କଥା ହେଲା, ଶିକ୍ଷକ ଅଭିନୟ କରିବେ, ପିଲାମାନେ ସେ ଅଭିନୟ ସହ ସମ୍ପର୍କିତ ପଦ୍ୟାଂଶକୁ ଆବୃତ୍ତି କରିବେ। ପୁଣି ଶିକ୍ଷକ ଆବୃତ୍ତି କରିବେ, ପିଲାମାନେ ସେ ପଦ୍ୟାଂଶ ଆଧାରିତ ଭାବଭଙ୍ଗୀ କରିବେ। ତାପରେ ଆସିଲା, ପିଲାମାନେ ଛୋଟ ଛୋଟ ଦଳରେ ବିଭକ୍ତ ହେବେ। ଗୋଟିଏ ଦଳ କବିତା ଆବୃତ୍ତି କଲେ ଅନ୍ୟ ଗୋଟିଏ ଦଳ ଅଭିନୟ କରିବ। ପୁଣି ଗୋଟିଏ ଦଳ ଅଭିନୟ କଲେ ଅନ୍ୟ ଗୋଟିଏ ଦଳଟି କବିତା ଆବୃତ୍ତି କରିବ। ଇଏ ଚାଲିଗଲା ତୃତୀୟ ଆକ୍ଟିଭିଟି। ପିଲାମାନେ ସାମୂହିକ ଆବୃତ୍ତି କରିବେ, ତାପରେ ସମସ୍ତେ ଏକ ସ୍ୱରରେ ଆବୃତ୍ତି କରିବେ। ଇଏ ଚାଲିଗଲା ଆଉ ଗୋଟେ ଆକ୍ଟିଭିଟି, ଚତୁର୍ଥ ଆକ୍ଟିଭିଟି। ପଞ୍ଚମ ଆକ୍ଟିଭିଟି, ପିଲାମାନେ ବ୍ୟକ୍ତିଗତ ଆବୃତ୍ତି କରିବେ। ଦେଖନ୍ତୁ କେତେ ହେଇଯାଉଛି, ବ୍ୟକ୍ତିଗତ ଭାବରେ ସେମାନେ ଗୀତଟିକୁ ଆବୃତ୍ତି କରିବେ। ଷଷ୍ଠ ଆକ୍ଟିଭିଟି ହେଲା, ଶିକ୍ଷକ ବହି ଦେଖି ଆବୃତ୍ତି କରୁଥିବା ଅଂଶକୁ ପିଲାମାନେ ଆଙ୍ଗୁଠି ଦେଇ ଚିହ୍ନିବେ। ଏହି କାମ ଦୁଇଥର କରାଯିବ। ମାନେ ଶିକ୍ଷକ ବହି ଦେଖିକି ଆବୃତ୍ତି କରିବେ, ପିଲାମାନେ ଆଙ୍ଗୁଠି ଦେଖିକି ଚିହ୍ନିବେ ଯେ ପ୍ରକୃତରେ କେଟା ଆବୃତ୍ତି କଲେ। କବିତା ଉପରେ ପିଲାଙ୍କ ମତାମତ ପଚାରିବେ। ଇଏ ଆଉ ଗୋଟେ ଆକ୍ଟିଭିଟି ହେଇଗଲା। କବିତାରେ ପୁଣି ତାପରେ ନେକ୍ସଟ ଆକ୍ଟିଭିଟି ହେଲା, କବିତାରେ ଥିବା ସମାନ ଶୁଣାଯାଉଥିବା ଶବ୍ଦ ଗୁଡ଼ିକୁ କହିବାକୁ କହିବେ, ଯେପରି ବଣି, ଗଣି।
ଏଭଳିଆ ଶବ୍ଦ ସେମାନେ କହିବେ। ତାପରେ ଆକ୍ଟିଭିଟି ହେଲା କବିତାର ପଦ୍ୟ ରୂପରେ ଥିବା ଶବ୍ଦକୁ ଚିହ୍ନିବେ, ଯେପରି ଶରଧା, ନୀତି। ଗଦ୍ୟ ରୂପରେ ଲେଖିବେ, ଯେପରି ଶରଧା, ଶ୍ରଦ୍ଧା, ଏଟା କରିବେ। ତାପରେ ଆସିଲା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିବେ, ସେଗୁଡ଼ିକ ଉତ୍ତର ପିଲାମାନଙ୍କ ଠାରୁ ସଂଗ୍ରହ କରିବେ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପିଲାମାନଙ୍କୁ ପଚାରିବେ ଆଉ ସେଗୁଡ଼ିକ ଉତ୍ତର ପିଲାମାନଙ୍କ ଠାରୁ କ'ଣ କରିବେ? ସଂଗ୍ରହ କରିବେ। ଯଥା ତୁମେ ଯଦି ବଣି ହୋଇଥାନ୍ତ ତେବେ କୁନାକୁ କ'ଣ କହିଥାନ୍ତ, ଏଇଭଳିଆ ମୁକ୍ତ। ଏଇଠି ସରିଗଲା ଆକ୍ଟିଭିଟି। ଆପଣଙ୍କୁ ଯାହାତି 7, 8, 9, 10ଟା ଆକ୍ଟିଭିଟି ମୁଁ ଆପଣମାନଙ୍କୁ କହିଦେଲି। ପଠନର ପରବର୍ତ୍ତୀ କାର୍ଯ୍ୟ କ'ଣ ରହିବ ନା ଶିକ୍ଷକ କବିତାର ସାରାଂଶ ଶ୍ରେଣୀରେ କହିବେ। ପଢ଼ାପଢ଼ି ସରିଗଲାଟା, ସାରାଂଶଟାକୁ କହିଦେବେ। ବଣ ଭଳି ଅନ୍ୟ ପକ୍ଷୀଙ୍କ ବିଷୟରେ ଧାରଣା ଦେବେ। କବିତାଟିକୁ ଆବୃତ୍ତି କରିପାରୁନଥିବା ପିଲାଙ୍କୁ ସେହିଦିନ ତୃତୀୟ ପିରିୟଡ଼ରେ ପୁଣି ଆବୃତ୍ତି କରାଇବେ। ସମୀକ୍ଷା କ'ଣ ନା ପିଲାମାନେ ଯେପରି ଠିକ୍ ତାଳ ଲୟରେ କବିତାକୁ ଆବୃତ୍ତି କରିବେ ସେଥିପ୍ରତି ଦୃଷ୍ଟି ଦେବେ। ମନେ ରଖିପାରୁନଥିବା ପିଲାଙ୍କୁ ବହି ଦେଇ ଆବୃତ୍ତି କରିବାକୁ କହିବେ। ଇଏ ଗଲା ସମୀକ୍ଷା। ଏତିକି ହେଲା ଟପିକ୍। କିନ୍ତୁ ଯଦି ଆପଣଙ୍କୁ କୁହାଯିବ ଏଇଟାର ଲେସନ୍ ନୋଟ୍ ଆପଣ କିପରି ଭାବରେ ଲେଖିବେ, ତାର ମୁଖ୍ୟ ଜିନିଷ ହେଉଛି ଲେସନ୍ ନୋଟ୍ ଆମେ କିପରି ଲେଖିବା। ଦେଖନ୍ତୁ, ଲେସନ୍ ନୋଟ୍ ଆମେ ସବୁବେଳେ ଲେଖୁଛେ। ଲେସନ୍ କ'ଣ ଲେଖୁଛେ ଆମେ? ଆମେ ଲେଖୁଛେ date, class, period, subject, topic, competency, learning outcomes, competency, ତାପରେ ଆସୁଛୁ ଲର୍ଣ୍ଣିଂ ଆକ୍ଟିଭିଟି, ଲର୍ଣ୍ଣିଂ ତା ଇଭାଲୁଏସନ୍ କ୍ୱେଶ୍ଚନ୍, ଏଇଭଳିଆ ସବୁ ରହୁଛି। ତ ଏଇଠି ଆପଣ କିପରି ଲେଖିବେ? ତ ଯଦି ଆକ୍ଟିଭିଟି ଉପରକୁ ଯିବା, ଏଇ ଆକ୍ଟିଭିଟି ଗୁଡ଼ିକୁ ଆପଣ ପିଲାମାନଙ୍କୁ ଲେସନ୍ ନୋଟ୍ରେ କିପରି ଲେଖିବେ ନା ପ୍ରଥମ ଆକ୍ଟିଭିଟି ହେଲା ଯେ ଶିକ୍ଷକ ପିଲାମାନଙ୍କ ସହିତ କବିତାଟି ଆବୃତ୍ତି କରିବେ। ଦ୍ୱିତୀୟ ଆକ୍ଟିଭିଟି ହେଲା ପିଲାମାନେ ହେଉଛି ଅଭିନୟ ସହ କବିତାଟି ଶିକ୍ଷକଙ୍କ ସହିତ ଆବୃତ୍ତି କରିବେ। ତୃତୀୟ ଆକ୍ଟିଭିଟି ହେଲା ଛୋଟ ଛୋଟ ଦଳରେ ବିଭକ୍ତ ହୋଇ ପିଲାମାନେ ସେ କବିତାଟିକୁ ଅଦଳ ବଦଳ ହୋଇ ଆବୃତ୍ତି କରିପାରିବେ। ଚତୁର୍ଥ ଆକ୍ଟିଭିଟି, ପିଲାମାନେ ସାମୂହିକ ଆବୃତ୍ତି କରିପାରିବେ। ପଞ୍ଚମ ଆକ୍ଟିଭିଟି ହେଲା ପିଲାମାନେ ବ୍ୟକ୍ତିଗତ ଆବୃତ୍ତି କରିପାରିବେ। ଇଏ ହେଲା ଲେସନ୍ ହେଉଛି ଆପଣ ଲେସନ୍ ନୋଟ୍ର ଯେଉଁ ଆକ୍ଟିଭିଟି ଉପରେ। ଯଦି କମ୍ପିଟେନ୍ସ ଉପରେ ଦେଖିବେ, ତାପରେ ଲର୍ଣ୍ଣିଂ ଆଉଟକମ୍ସ ଏଇଟା ରହିବ ଉଦ୍ଦେଶ୍ୟଟା, ଯେଟା ପିଲାମାନେ ନିଜର ଭାବନା ମନ କଥା ନିଜ ଭାଷାରେ କହିପାରିବେ, କବିତାରେ ପଚାରିଥିବା ପ୍ରଶ୍ନର ଉତ୍ତର ଦେଇପାରିବେ, ପଦ୍ୟର କ୍ଷୁଦ୍ର ଅଂଶକୁ ନିଜ ଭାଷାରେ ପ୍ରକାଶ କରିପାରିବେ। ଏଗୁଡ଼ା ସବୁ ଲର୍ଣ୍ଣିଂ ଆଉଟକମ୍ସ। ସ୍ୱାଧୀନତାର ମୂଲ୍ୟ ବୁଝିପାରିବେ, ଏଗୁଡ଼ା ହେଲା ଲର୍ଣ୍ଣିଂ ଆଉଟକମ୍ସ। ଇଭାଲୁଏସନ୍ କ୍ୱେଶ୍ଚନ୍ ଯେଉଁ ଗଲା ତାକୁ ତୁମେ ଯଦି ବଣି ହେଇଥାନ୍ତା କ'ଣ ହେଇଥାନ୍ତା, ବା ଯେପରି ବଣି ଗଣି ଲେଖିଲ, ସେପରି ଶରଧା, ନୀତି, ଏଗୁଡ଼ା ହେଲା ଇଭାଲୁଏସନ୍ କ୍ୱେଶ୍ଚନ୍ ଗଲା। ଏବଂ ତାପରେ ଆପଣମାନଙ୍କର ଡେଟ୍, କ୍ଲାସ୍, ପିରିୟଡ଼, ସବଜେକ୍ଟ ରହିଲା ବଣ ବଣି ନା ସବଜେକ୍ଟ ରହିଲା ସାହିତ୍ୟ, ଟପିକ୍ ରହିଲା ବଣ ବଣି, କମ୍ପିଟେନ୍ସି ତ ରହିଲା, ତାପରେ ଲର୍ଣ୍ଣିଂ ହେଉଛି ଆକ୍ଟିଭିଟି ରହିଲା, ଲର୍ଣ୍ଣିଂ ଇଭାଲୁଏସନ୍ କ୍ୱେଶ୍ଚନ୍ ବି ରହିଲା, teaching learning material TLM ଭିତରେ ଏଗୁଡ଼ା ଆପଣ ଲେଖିବେ। ପାଠ୍ୟପୁସ୍ତକ, ବଣ ବଣି, ପଞ୍ଜୁରୀ ଚିତ୍ର, ଗଛରେ ବସିଥିବା ଚିତ୍ର, ଏସବୁ ଆପଣ ଲେଖିଲେ TLM ଭିତରେ। ଏରିକ ଲେଖିକି ଆପଣମାନେ ଏଇଟା ରହୁଛି ଲେସନ୍ ନୋଟ୍ଟି ଆପଣ ମେଣ୍ଟେନ୍ କରିବେ ସିମ୍ପଲ୍ ଭାବରେ। ଯାହା ଆକ୍ଟିଭିଟି ମୁଁ କହିଲି, ସେଇଟା ଆକ୍ଟିଭିଟି ଲେଖାଯିବ, ଉଦ୍ଦେଶ୍ୟଟା ଆପଣଙ୍କ ଲର୍ଣ୍ଣିଂ ଆଉଟକମ୍ସରେ ଲେଖାଯିବ। ଏବଂ ତାପରେ ରହିଲା ଯେଉଁ ଆପଣଙ୍କର କମ୍ପିଟେନ୍ସି ମଧ୍ୟ ଏଗୁଡ଼ାକ ଲେଖିବେ। ପିଲା କ'ଣ ଶିଖିବେ ନା ପଠନର ଅଭ୍ୟାସ ହେଲା, କବିତା ଆବୃତ୍ତି କରିପାରିବେ, କମ୍ପିଟେନ୍ସି ରହିଲା। ତାପରେ ଆପଣମାନଙ୍କର ଇଭାଲୁଏସନ୍ କ୍ୱେଶ୍ଚନ୍ ରହିଲା, ଲର୍ଣ୍ଣିଂ ଆଉଟକମ୍ସ ରହିଲା, ତାପରେ TLM ବି ଆପଣମାନଙ୍କ ଏଗୁଡ଼ା ଦେଲେ ଏବଂ ଲାଷ୍ଟକୁ ସାଇନ୍ ଅଫ୍। ଏଗୁଡ଼ା ହେଲା ଆମର କ'ଣ ହେଲା ନା ଆପଣମାନଙ୍କର ହେଉଛି ଏଇଭଳି ଭାବରେ ଆମେ ଲେସନ୍ ନୋଟ୍ଟି ମେଣ୍ଟେନ୍ କରିପାରିବା। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିଥିବ। ତ ୟାର ଦ୍ୱିତୀୟ ଆଉ ତୃତୀୟ ପିରିୟଡ଼ରେ କିପରି ବିଷୟଟି କମ୍ପ୍ଲିଟ୍ ହେଉଛି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଡିକୋଡ଼ିଂ କି କ'ଣ ଆସୁଛି କହିବି। ତ ଆଶା କରୁଛି ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ମୋତେ ଦିଅନ୍ତୁ ବିଦାୟ।